Welcome to my channel and welcome to back my channel. ତ ଆଜି ହେଉଛି ରାଖୀ ପୂର୍ଣ୍ଣିମା। ସକାଳୁ ସକାଳୁ ମୁଁ ଉଠି ସାରିଲାଣି already. Good morning all of you. Good ମର୍ଣ୍ଣିଂଟା କହିବା ପାଇଁ ମୁଁ ଭୁଲି ଯାଇଥିଲି, ତ it's okay, ଚଳିବ। ଆଜି ହେଉଛି ରାଖୀ ପୂର୍ଣ୍ଣିମା। ମୋ ତରଫରୁ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ରାଖୀ ପୂର୍ଣ୍ଣିମାର। ତ ମୁଁ ଆଜି ବହୁତ ସ୍ପେଶାଲ ମୋ ପାଇଁ ଡେ। ତ ଆମ ଘରେ ଆକ୍ଚୁଆଲି ଡିସାଇଡ୍ କରା ହେଇପାରୁନି କି ଆଜି ରାଖୀ ପୂର୍ଣ୍ଣିମା କି କାଲି ରାଖୀ ପୂର୍ଣ୍ଣିମା। କିଏ କହୁଛି ଯେ 11ଟା ପରେ ରାଖୀ ପୂର୍ଣ୍ଣିମା, କିଏ କହୁଛି ଯେ ରାତି 8ଟାକୁ ରାଖୀ ପୂର୍ଣ୍ଣିମା, କିଏ କହୁଛି କାଲି ସକାଳ 7ଟା ଭିତରେ ରାଖୀ ପୂର୍ଣ୍ଣିମା। ତ ଦେଖାଯାଉ ଆମ ଘରେ କ'ଣ ଡିସାଇଡ୍ କରୁଛନ୍ତି। ଏ ଯାଏ ତ ଡିସାଇଡ୍ ହେଇପାରୁନି। ହେଲେ ତ ଆମେ ରାଖୀ ଯେତେବେଳେ ବି ବନ୍ଧା ହେଉଛି ହଉ, ଆମେ ତ ଟିକେ ରେଡ଼ି ହେବାର ଅଛି ନା, ଯେହେତୁ ଝିଅ ପିଲା। ତ ରେଡ଼ି ହେବା। ସକାଳୁ ଏବେ ଉଠି ସାରିଛି ମୁଁ। ତ ପିଲାମାନଙ୍କ ସହିତ ଟିକେ ଖେଳିଦେବା, ତାପରେ ଯାଇକିରି ରେଡ଼ି ହେଇଯିବା ରାକ୍ଷୀ ବନ୍ଧନ ପାଇଁ ଭାଇମାନଙ୍କଠୁ। ତ ଚାଲନ୍ତୁ ଦେଖେଇବା, ମୁଁ ଟିକେ ଖେଳିଦିଏ ପିଲାମାନଙ୍କ ସହିତ। ଋଷି ବାବା, କଣ କହୁଛ?
ଋଷି ବାବା, କଣ କରୁଛ?
ତମେ କଣ କହୁଥିଲ ଏବେ ଟିକେ ଆଗରୁ? ଫୋନରେ କଣ କଥା ହଉଥିଲ?
ଚିକେନ ଖାଇବା, ଭାତ ଖାଇବା। ତମେ ପାଗଳ ହେଇଗଲ କି? ମନେଇଦେଲା ହେଲେ ବାବା। ଡାଡୁ, ଡାଡୁ, ମ୍ୟାଡାମ, ଆପଣ କଣ କରୁଛନ୍ତି? ଆପଣ କଣ କରୁଛନ୍ତି? ୱାଣ୍ଡରଫୁଲ, ବଢିଆ ହେଇଛି। କେତେ ଭଲସେ ଦେଖିଲେ ପାଖକୁ ଆସିକି। ୱାଓ, ଆପଣ ସେ କଣ୍ଢେଇ ଅବସ୍ଥା କଣ କରୁଛନ୍ତି? ଚୁଟି କଣ ପାଇଁ କାଟୁଛ? ମୁଁ କଣ୍ଢେଇର ଜଟ ହେଇଯାଇଛି ସେଥିପାଇଁ। ଓହୋ, ଠିକ ଅଛି। ଋଷି ବାବା, ତମେ କଣ ଖାଇଛ ବାବା? କଣ ଖାଇଛ? ଭାତ। ହଁ, ଭାତ। ଭାତ ଖାଇଛ? ଆଉ କଣ ଖାଇଛ? ଚିକେନ। ଓହୋ, ଆଉ କଣ ଖାଇଛ? ଆଉ ଭାତ ଖାଇଛି। ଭାତ ଖାଇଛ ତମେ? ଆଉ କିଛି ଖାଇନ? ସେଟା କହିଲ, ତା କହିଲ। ହାଇ ଋଷି, ଋଷି ବାବା, ଏ ଋଷି ବାବା, ଏ ଦେଖ ଏପଟେ। ବାହାରକୁ ଚାଲ, ଦେଖିବ ବାହାରେ କେମିତି ବର୍ଷା ହଉଛି।
ମୌସମ ତ ବଢିଆ ଅଛି। ମେଘ, ଏପଟେ ମେଘ ଅଛି,
ଏପଟେ ଯେ ଖରା, କଣ କହିବ। ତ ସେ ପଛପଟଟା।
ତ ବାହାର ମୌସମଟା ବଢିଆ ଲାଗୁଛି।
ଏପଟ ସାଇଡ୍ ଖରା, ଏପଟ ସାଇଡ୍ ଆମର ମେଘ ପାଗ। ବାସ୍, ସକାଳ ମୌସମଟା ତ ବଢିଆ ଲାଗୁଛି ରାଖୀ ପୂର୍ଣ୍ଣିମାର।
ତ ଏଇଠି ମୁଁ ଗଛ ଲଗେଇଥିଲି ଯୋଉ ସେପଟ ସାଇଡ୍
ଲଗେଇ ଦେଖାଉଥିଲେ ଅନାନା ଗଛ, ଦେଖନ୍ତୁ କେତେ ବଢିଆ ହେଇଛି।
ଇଏ ମୁଁ ଡ୍ରେସ୍ ମଗେଇଥିଲି ଅନଲାଇନରୁ, ତ ମୁଁ ସେଇଟା ଟାଇଟ୍ ଫିଟ୍ କରିଦେଇଛି ମୋ ଅନୁସାରେ। ଇଏ ମୋର ରାକ୍ଷୀ ପୂର୍ଣ୍ଣିମାର ଡ୍ରେସ୍। ଏଇଟା ଡ୍ରେସ୍ ମାନେ ଏଇଟା ଫ୍ରକ୍ଟା,
ଏଇଟା ତାର ଜ୍ୟାକେଟ୍। ମ୍ୟାଚ୍ କରି ନେଲ୍ ପଲିସ୍ ବି ମୁଁ ମଗେଇଥିଲି, ଅଲରେଡ଼ି ଲଗେଇଥିଲି ଆଗରୁ। ଏଇଟାକୁ ରିମୁଭ୍ କରିକି ପୁଣି ଥରେ ଲଗେଇଦେବି। ଏଇ ନେକଲେସଟା, ଏଇଟା ବି ମଗେଇଥିଲି ମୁଁ ମେସୋରୁ ଅନଲାଇନରୁ ହିଁ। ତ ୟାକୁ ବି ମୁଁ ୟା ସହିତ ପିନ୍ଧିବି। ଇଏ ରିଙ୍ଗଟା କେମିତି ହେଇଛି? ଏଇଟା ମୁଁ ଆଣିଥିଲି ମାର୍କେଟରୁ, ମୋ ଏଙ୍ଗେଜମେଣ୍ଟ ଟାଇମ୍ରେ ମୁଁ ଏଇଟା ଆଣିଥିଲି, କାହିଁକିନା
ମୁଁ ଶାଢ଼ୀ ପିନ୍ଧିଥିଲି ଏଇ କଲର୍ର, ପର୍ପଲ୍ କଲର୍ର, ତ ସେଥିପାଇଁ। ଇଏ ତ ମୋର ଅଲୱେଜ୍ ଫେଭରେଟ୍ ଲିପଷ୍ଟିକ୍। ୟାର କଲର୍ ହାଇ ମୋ ଜାନ୍ ହିଁ ନେଇଯାଏ। ଇଏ ମୋର
ଫର୍ ଏଭର ଫେଭରେଟ୍ କଲର୍। ଏଇଆ ମୁଁ ସବୁବେଳେ ଏଇ କଲର୍ ହିଁ ଲଗାଏ। ଇୟରିଙ୍ଗସ୍, ଝୁମକା। ତ ୟାକୁ ବି ମୁଁ ମେସୋରୁ ମଗେଇଥିଲି, ବହୁତ ସାରା କଲର୍ ଅଛି, କିନ୍ତୁ ୟାକୁ ତ ଏଇଟା ହିଁ ମ୍ୟାଚ୍ ହେଉଛି। ତ ଦେଖନ୍ତୁ, ଇଏ ଲାଇନର। ମୋର ବାସ୍ ଏତିକି ହିଁ ମେକଅପ୍, ଆଉ କିଛି ନାହିଁ। ମୋର ଏତିକି ହେଇଗଲେ ପୁରା ହେଇଗଲା। ଇଏ ଲାଇନର, ଲିପଷ୍ଟିକ୍ ବାସ୍, ଆଉ ପାଉଡର। ବାକି ଯୋଉ ଘରେ ବି ଯୋଉ ପାଉଡର ଥିବ ମୋର ଚଳି ଯାଉଛି।
ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି
ଯାଉଛି।
ତ ମୋ ଫୋନ୍ର ବ୍ୟାଟେରୀ ସରିଗଲା, ତ ଏବେ ଟିକେ ଚାର୍ଜିଂ କରିଦେବା। ସେ ଭିତରେ ମୋତେ କିଛି ଜିନିଷ ମିଳିଗଲା ଆମ ଘରୁ, ମୁଡ଼କି ଦୁଇ ଜଣ।
ଇଏ ମ୍ୟାଡ଼ାମ୍ ଶୋଇଛନ୍ତି। ଆମେ ଦୁଇ ଜଣ ମିଶିକି ଏବେ ଖାଇବୁ। ଖାଇଲା ପରେ ମୁଁ ଯିବି ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଆସିକି ରେଡ଼ି ହେବି। ତାପରେ
ସୁରୁ ହେବ ଆମର ରକ୍ଷାବନ୍ଧନ। ତ ମୁଁ ଟିକେ ବ୍ୟାଟେରୀ ଚାର୍ଜ କରିଦିଏ, ଠିକ୍ ଅଛି? ଫୋନ୍ ଚାର୍ଜ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି। ତ ମୁଁ ଫ୍ରେଶ୍ ହେଇକି ଆସିଗଲି। ତ ଏଇଟା ମୋର ଡ୍ରେସ୍। କେମିତି ଦିଶିବନି, ମୁଁ ପରେ ଦେଖେଇଦେବି ପୁରା କମ୍ପ୍ଲିଟ୍ ମେକଅପ୍ ହେଲା ପରେ।
ମୁଁ ଲିପଷ୍ଟିକ୍, ଲାଇନର୍, ଟିକଲି ସବୁ ପିନ୍ଧିଦେଇଛି ଆଉ ରିଙ୍ଗ ବି ପିନ୍ଧିଦେଇଛି। ନେକଲେସ୍ ଅଲରେଡ଼ି ପୁରା ରେଡ଼ି ହେଇସାରିଛି, ବାସ୍ ଇୟରିଙ୍ଗସ୍ ହିଁ ବାକି ଅଛି। ଇୟରିଙ୍ଗସ୍ ପାରୁଥିବେ, ମସ୍ତ ଲାଗୁଛି ଇୟରିଙ୍ଗସ୍ ଦେଖନ୍ତୁ। ତ ୟାକୁ ମୁଁ ଏବେ ପିନ୍ଧିବି।
ଏମିତି ଭଲ ଲାଗିବ ମତେ? ଝୁମକାଟା ଠିକ ଲାଗୁନି। ଓକେ, ଠିକ ଅଛି। ବିଚାରି ଦୁଇ ଜଣ, ବିଚାରି ଦୁଇ ଜଣ ବହୁତ ନାରାଜ ହେଇଯାଉଛନ୍ତି। ମୋ ପାଇଁ ଅଲଗା କରିଦେଲି। ମୋ ଡ୍ରେସ୍ ସହିତ ହାଲକା ସା ମ୍ୟାଚିଂ ହେଉଛି, ବଟ୍ ୟାର କଲର୍ ହିଁ ଅଲଗା ହେଇଯାଉଛି। ମାନେ ନେଲ୍ ପଲିସ୍ ସହିତ ଭଲ ଅଛି, ଏଇ କଲର୍ ଆସୁଛି ତ, ଏଇଟା ହାଲକା ସା ଆସୁଛି, ଚଳିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ମୁଁ କାଲିଠୁ ମେହେନ୍ଦି ବି ଲଗେଇଛି, ମୋତେ ବହୁତ ପସନ୍ଦ ଏଇଟା ମେହେନ୍ଦି। କିନ୍ତୁ ଏଇଟା ଅନନା ବାଟିକି ଲଗାନ୍ତି। ଏଇଟା ମେହେନ୍ଦି ମୁଁ ନିଜେ ହିଁ କରେ ସବୁବେଳେ ମେହେନ୍ଦି।
ତ ଏବେ ନେଲ୍ ପଲିସ୍ ଅଛି। ତ ଅଲରେଡ଼ି ଟାଇମ୍ ବି ହେଇସାରିଲାଣି ବହୁତ ସାରା।
ଆଉ ରିମୁଭ୍ କରିବାକୁ ଟାଇମ୍ ହିଁ ପାଉନି। ୟା ଉପରେ ହିଁ ଟିକେ ଜଷ୍ଟ ଆଡ଼ଜଷ୍ଟ କରି ଲଗେଇ ଦେଇ ଯାଉଛି। ଠିକ୍ ଅଛି। ତାପରେ ଏପଟ ହାତରେ ମୁଁ ଲଗେଇନି, ଏପଟ ହାତରେ ରେଡ଼ି ହେଇଗଲା। ତ ଉପର ଜ୍ୟାକେଟଟା ହିଁ ବାକି ଥିଲା, ୟାକୁ ବି ମୁଁ ଦେବି।
ତ ୟାକୁ ବି ମୁଁ ଫାଇନାଲି ପିନ୍ଧି ସାରିଲି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ଷ୍ଟାଇଲର ଡ୍ରେସଟା। ତ ଅଲରେଡ଼ି ମୁଁ ଫାଇନାଲି ରେଡ଼ି ରକ୍ଷାବନ୍ଧନ ପାଇଁକି। ହେୟାର ୱାଶ୍ ବି କରିଥିଲି, ଚୁଟି ସେ ଅଲରେଡ଼ି ଶୁଖି ସାରିଛି। ତ ଚାଲନ୍ତୁ ଦେଖେଇବି, ତଳକୁ ଯିବା, ଭାଇମାନଙ୍କୁ କେମିତି ମୁଁ ରାକ୍ଷୀ ବାନ୍ଧୁଛି। ଚାଲନ୍ତୁ, let's go.
ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯେ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଦୂର ଆକାଶରେ ପକ୍ଷୀ ଉଡ଼ୁଥାଏ, ଝାଡ଼ି ଦେଇ ତାର ଦୁଇଟି ଡେଣା।
ସେଇ ଦୁଇ ନୀଳା ଆମେ ଦୁହେଁ ସିନା ଗୋଟିଏ।
ବବଲ, ମୁଁ ତୋତେ ରାକ୍ଷୀ ବାନ୍ଧିଲି, ମତେ ପାଇଦେ। ଏଇ, ମୁଁ ତୋତେ ରାକ୍ଷୀ ବାନ୍ଧିଲି, ତୁ ପାଇଦେ, ପାଇଦେ। ଏଇ ବବଲ, ପାଇଦେ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଫାଇନାଲି ରାକ୍ଷୀ ବନ୍ଧା ସରିଲା ମୋର ସବୁ ଛୋଟଠୁ ବଡ଼ ଭାଇ ଯାକେ। ମୋର ତ ସବୁ କେହି ବଡ଼ ନାହାନ୍ତି, ସବୁ ଛୋଟ ଛୋଟ ଭାଇ। ତ
ବହୁତ ଇରିଟେଟିଂ ବି ଲାଗୁଛି। ତ କ'ଣ କରିବା ଆମେ? ଖାଇବା ବି ଖାଇସାରିଛି ମୁଁ ଅଲରେଡ଼ି। ସେ ଟାଇମ୍ରେ ମୁଁ ସୁଟ୍ କରିପାରିଲିନି, କାହିଁକିନା ସମସ୍ତେ ଥିଲେ ଘରେ, ସେଥିପାଇଁ। ତ ବହୁତ ବୋରିଂ ମଧ୍ୟ ହେଇଯାଇଛି ମୁଁ, ବହୁତ ଟାୟାର୍ଡ଼ ବି ଲାଗୁଛି, ଡ୍ରେସ୍ ବି ଚେଞ୍ଜ କରିବା ପାଇଁ ଇଚ୍ଛା ହେଉଛି। ବାକି ଏଇଟା
ନେଟ୍ଟା ବହୁତ ମାନେ କମ୍ଫର୍ଟେବଲ୍ ଫିଲ୍ ହେଉନି ମୋତେ, ସେଥିପାଇଁ ଏଇ ଭିତରଟା ଠିକ୍ ଅଛି ଏଇଟା।
ସେଥିପାଇଁ ତ ବୋରିଂ ହେଇସାରିଛି, ଖାଇ ବି ସାରିଛି, ଟିକେ ଭାବୁଛି ରେଷ୍ଟ ନେଇଯିବି ସନ୍ଧ୍ୟାବେଳୁ। ସନ୍ଧ୍ୟାବେଳୁ କ'ଣ, ରାକ୍ଷୀ ବନ୍ଧା ତ ସରିଲା, ଆଉ କ'ଣ ସ୍ପେଶାଲ ସନ୍ଧ୍ୟାବେଳୁ? ତଥାପି ମୁଁ ସନ୍ଧ୍ୟାବେଳୁ ଦେଖେଇବି ମୁଁ କ'ଣ କରୁଛି କ'ଣ ନାହିଁ। ଆଜି ମୌସମ ତ ବଢ଼ିଆ ଅଛି। ତ ଫାଇନାଲି ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ସନ୍ଧ୍ୟାବେଳୁ କ'ଣ କରୁଛି, ଠିକ୍ ଅଛି? ତ ମୁଁ ଯାଉଛି ରେଷ୍ଟ ନେବା
ପାଇଁ। ପୁଣି ଥରେ ଆପଣଙ୍କ ସହିତ କଥା ହେବି ଆସିଲେ। Bye, good night. ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଇଭିନିଂରେ କ'ଣ କରିଛି କ'ଣ ନାହିଁ ଦେଖେଇବି। ତ ଇଭିନିଂରେ ମୁଁ କିଛି କରୁ ହିଁ ନାହିଁ, ବହୁତ ବୋରିଂ ହିଁ ହେଉଛି ମୁଁ। ତ ମୁଁ ଭାବୁଛି ମୋ ବ୍ଲଗ୍କୁ ମୁଁ ଏତିକିରେ ହିଁ ରଖିଦେବି।
ତ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ପୁରା ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ବି ଜଣାନ୍ତୁ। ତ ମୋ ଭିଡ଼ିଓ ଲାଇକ୍ ଭ୍ୟୁ ସବୁ ଯାଉଛି, ସବୁ ସପୋର୍ଟ କରୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋ ଆଡ଼ୁ ରିକ୍ୱେଷ୍ଟ, I Hope ଆପଣମାନେ ସବସ୍କ୍ରାଇବ୍ କରିବେ, ବହୁତ ସାରା ସପୋର୍ଟ କରିବେ। ତ ଏତିକି କହୁକି ମୁଁ ରହୁଛି। ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।